ଲେଡି ଲାୟନର ଶିଶୁ ମହୋତ୍ସବ ଅନୁଷ୍ଠିତ। ସାମାଜିକ ଅନୁଷ୍ଠାନ ଲେଡି ଲାୟନର ସଭାପତି ବନ୍ଦିତା ମାହାତୋ, ସାଧାରଣ ସମ୍ପାଦକ ସ୍ନେହଲତା ଗନ୍ତାଘରିଆଙ୍କ ଆବାହକତ୍ବ ଓ ସୁଶ୍ରୀ କବିତା ମାହାତୋଙ୍କ ସଂଯୋଜନାରେ ଏଫ୍ଇଟୁ ମଲ୍ଠାରେ ଏକ ଶିଶୁ ମହୋତ୍ସବ ଶିଶୁ ବିଜିନେସ କାର୍ନିଭାଲ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ପ୍ରାୟ 50ଟି ଷ୍ଟଲ୍ ଲାଗିଥିବା ବେଳେ ଶିଶୁମାନେ ପ୍ରସ୍ତୁତ କରିଥିବା ଖେଳ ସାମଗ୍ରୀ, ହାତ ପ୍ରସ୍ତୁତି ଖାଦ୍ୟ ପଦାର୍ଥ, ଆର୍ଟ ସହ ସେମାନଙ୍କ ମଧ୍ୟରେ ନାଚ ଗୀତ ପ୍ରସ୍ତୁତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଡ଼ଃ କଲ୍ୟାଣୀ ମିଶ୍ର, ହରିହର ରାଉତରାୟ, ଜିତେନ୍ଦ୍ର ପ୍ରସାଦ ସମାଜସେବୀ, କମଲ ଅଗ୍ରୱାଲ, ସୁନିଲ କାୟଲ, ଅଶୋକ କକ୍କଡ, ଡାକ୍ତର ରାମଚନ୍ଦ୍ର ମେହେର ପ୍ରମୁଖ ଯୋଗଦେଇଥିବା ବେଳେ ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଶିଶୁମାନଙ୍କୁ ବ୍ୟବସାୟ ପ୍ରତି ଆକୃଷ୍ଟ କରିବା ଓ ନିଜ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିର ବିକାଶ କରିବା ଏହାର ମୂଳ ଉଦ୍ଦେଶ୍ୟ ବୋଲି ମତ ରଖିଥିଲେ। ଏହି ଅବସରରେ କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଧନମାୟା ବିଷ୍ଟ, ଅନୁପମା ଦାସ, ବୁଲମଣି ସମାଦ, ଲକ୍ଷ୍ମୀ ମିଶ୍ର, ସୁଚିତ୍ରା ଦର୍ଜୀ, ଶୈଳବାଳା ମହାନ୍ତି, ଛବିରାଣୀ ପାତ୍ର, ଚନ୍ଦନା ସିଂ ପ୍ରମୁଖ ସହଯୋଗ କରିଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ।